ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଅଫିସ ସମ୍ମୁଖରେ ଏମିତି ଗୋଟିଏ ଡ୍ରୋନ୍ ଖସି ପଡ଼ିଛି, ଯାହାକୁ ଦେଖି ସମସ୍ତେ ଚମକି ପଡ଼ିଲେ। ସମସ୍ତଙ୍କ ମନରେ ଅନେକ ସନ୍ଦେହ ହେଲା ଆଉ ଦ୍ୱନ୍ଦ୍ୱ ବଢ଼ିଲା। ଆଉ ଶେଷରେ ପୋଲିସ ଆସି ଏବେ ଅନୁସନ୍ଧାନ କରୁଛି। ହଁ ଆଜ୍ଞା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଅଫିସ ସମ୍ମୁଖରେ ଗୋଟିଏ ସନ୍ଦିଗ୍ଧ ଡ୍ରୋନ୍ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ବନ ବିଭାଗ ଦ୍ୱାରା ଚାରା ଗଣନା କିମ୍ବା ବୃକ୍ଷ ଗଣନା ପାଇଁ ଡ୍ରୋନ୍ ବ୍ୟବହାର ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କିନ୍ତୁ ସଠିକ୍ ଭାବେ ଜଣାପଡ଼ୁନି ଏ ଡ୍ରୋନ୍ଟି କେଉଁଠୁ ଆସିଛି ଆଉ କ'ଣ ଉଦ୍ଦେଶ୍ୟ ନେଇ ଆସିଥିଲା। ତେବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଓରିଏଣ୍ଟ ଥାନା ଅନ୍ତର୍ଗତ ଆମଦରହ ନିକଟରେ ଥିବା ସୁରେଶ ପୂଜାରୀଙ୍କ ଅଫିସ ନିକଟରେ ଆଜି ଖସି ପଡ଼ିଛି ଏଭଳି ଏହି ସନ୍ଦିଗ୍ଧ ଡ୍ରୋନ୍ଟି। ଯାହାପରେ ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍କୁ ଜବତ କରିବା ସହ ଡ୍ରୋନ୍ଟି ବନ ବିଭାଗର ନା ଆଉ କାହାର, ସେ ନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଡ୍ରୋନ୍ଟି ବନ ବିଭାଗର ହୋଇଥିବା ଅନୁମାନ କରାଯାଉଛି, ତଥାପି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ବୋଲି ଏସ୍ପି ସେପଟେ କହିଛନ୍ତି।
ସୋ ଆମର ବେଲପାହାଡ଼ ପୁଲିସ ସେ ଏରିଆ ବ୍ରଜରାଜନଗର ବେଲପାହାଡ଼ ଭିତରେ ଥିଲା, ତ ବେଲପାହାଡ଼ ଆଇସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ସ୍ପଟରେ। ସେ ଜିନିଷ ସିଜ୍ କରିଛନ୍ତି। ଆଉ ଯେତେବେଳେ ସିଜ୍ କରିଛି, ଜଣାପଡ଼ିଛି କି ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି କି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପ୍ଲାଣ୍ଟେସନର ସର୍ଭେ ପାଇଁ ୟୁଜ୍ କରିଥିଲା। ବାକି ଆଉ ଏକ୍ଜାକ୍ଟଲି କ'ଣ ପାଇଁ କ'ଣ ଥିଲା କ'ଣ ନାହିଁ, ଏବେ ଇଟ୍ ଇସ୍ ପୁଲିସର କଷ୍ଟଡିରେ ଅଛନ୍ତି ଆଉ ତାଙ୍କର ପ୍ରପର ଇନକ୍ୱାରି ହେବ।
ସାର୍, ଡ୍ରୋନ୍ଟାକୁ ଡିଫ୍ୟୁଜ୍ କରିବାକୁ ପଡ଼ିଲା କି?
ଡ୍ରୋନ୍ ଆମେ ତ ନୋ ଡିଫ୍ୟୁଜ୍ ନାହିଁ, ସେ ପଡ଼ିଲା ହାଲତରେ ହିଁ ମିଳିଥିଲା।
ଡ୍ରୋନ୍ ଯେତେବେଳେ ଉଡ଼ା ହେଉଛି, କିଛି ପରମିସନ୍?
ହଁ, ତାଙ୍କ ପରମିଶନ ଅଛି, ସବୁ ଜିନିଷ ଚେକ୍ ହବ ଆଉ ଆମର ରୁଲ୍ ହିସାବରେ ସବୁ ଜିନିଷ ଆମେ ରୁଲ୍ସ ହିସାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।